ଦିନିକିଆ ବିଶ୍ୱକପ୍ ଇତିହାସରେ ରେକର୍ଡ କ୍ରମାଗତ 9 ବିଜୟର ଆତ୍ମବିଶ୍ୱାସ ସହିତ ଭାରତ ଆଜି ୱାଙ୍ଖେଡ଼େ ଷ୍ଟାଡିୟମରେ ସେମିଫାଇନାଲ ଖେଳିବାକୁ ଯାଉଛି। କେନ୍ ୱିଲିୟମ୍ସଙ୍କ ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବେ ଭାରତକୁ ଚାପରେ ପକାଇଛି। 2019 ମାଞ୍ଚେଷ୍ଟର ସେମିଫାଇନାଲ ପରାଜୟର ପ୍ରତିଶୋଧ ନେବାକୁ ରୋହିତ ଶର୍ମାଙ୍କ ଦଳ ଦୃଢ଼ ସଂକଳ୍ପବଦ୍ଧ। ଲିଗ୍ ପର୍ଯ୍ୟାୟରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଥିବାରୁ ଏଥର ଆଉ ସୁଯୋଗ ଛାଡ଼ିବାର ନାହିଁ ବୋଲି ଖେଳାଳିମାନେ ମଧ୍ୟ ବିଶ୍ୱାସ ରଖିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଆଇସିସି ଇଭେଣ୍ଟ ନକ୍ଆଉଟ୍ ମୁକାବିଲା ଧାରାକୁ ବଦଳାଇ ଏଥର ଶିକାର କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି 2019 ସେମିଫାଇନାଲ ଏବଂ 2021 ଟେଷ୍ଟ ଫାଇନାଲର ପ୍ରତିଶୋଧ ନେବାକୁ ମିଳିଛି ସୁଯୋଗ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ, ଯେଉଁଠି 2011 ବିଶ୍ୱକପ୍ ଫାଇନାଲ ଜିତିଥିଲା ଭାରତ, ଏବେ 140 କୋଟି ଭାରତୀୟଙ୍କୁ ଏହି ସ୍ୱପ୍ନର ଟ୍ରଫି ପାଖାପାଖି ନେବାକୁ ସୁଯୋଗ ଆଣିଛି। ନ୍ୟୁଜିଲାଣ୍ଡର ସବୁ ପ୍ରକାର ଆହ୍ୱାନ ଓ ଯୋଜନାକୁ ପଣ୍ଡ କରିବାକୁ ରୋହିତ ଶର୍ମା ଟିମ୍ ପ୍ରସ୍ତୁତ ଅଛନ୍ତି। ହାରିଯିବାର ଡରକୁ ମୁଣ୍ଡରେ ନ ପୂରାଇ ସ୍ୱାଭାବିକ ଖେଳିଲେ ଦଳ ନିଶ୍ଚିତ ସଫଳ ହେବ ବୋଲି ବିଶ୍ୱାସ ଦେଇଛନ୍ତି ଖେଳାଳିମାନଙ୍କୁ। କୋଟି କୋଟି ଭାରତୀୟ ପ୍ରଶଂସକ ଏବେ ପ୍ରାର୍ଥନା କରିଛନ୍ତି, ପ୍ରଥମେ ରୋହିତ ଶର୍ମା ଟସ୍ ଜିତିଯାଆନ୍ତୁ। କାରଣ ଚଳିତ ସଂସ୍କରଣ ବିଶ୍ୱକପ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଅଧିକ ଜିତିଛି, ପାଶ୍ଚାତ୍ଧାବନ କରୁଥିବା ଦଳ ଅଡୁଆରେ ପଡୁଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।